ନେଦରଲ୍ୟାଣ୍ଡ ସବୁଠୁ ସୁନ୍ଦର ଝିଅ ମିଳନ୍ତି ସେଠି। ହ୍ୟାଲୋ ମ୍ୟାଡ଼ାମ।
ମ୍ୟାଡ଼ାମ ସାବିତ୍ରୀ କ'ଣ କରୁଥିବେ ବୋଧେ ଆଉ। ମୋ ମେହେନ୍ଦି କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ।
ଏ ବାବା ବାବା, ନନାଙ୍କ ସ୍ତ୍ରୀ ଜୁହାର ହଉଛି ମତେ। ମାଲୋ, ମତେ ଇଏ କର, ଆଶୀର୍ବାଦ କର। ଇଏ କ'ଣ କୁଆଡ଼େ ଗଲେ ପଣ୍ଡିତ? କୁଆଡ଼େ ଗଲେ? ଆସ ଆସ।
ମ୍ୟାଡ଼ାମ, ସାର୍ଙ୍କ ପାଖେ ଠିଆ ହେଇକି ଗୋଟେ ଫଟୋ ଉଠାନ୍ତୁ।
ମୋର ମ୍ୟାରେଜ ବେଳକୁ 19 ବର୍ଷର ଝିଅ, ମୋର 28 29 ବର୍ଷ ବୟସ। ସେ ନୂଆ ନୂଆ ମୋତେ ଗୋଡ଼ ଫୋଡ଼ ଚିପିଲେ। ମୁଁ କହିଲି, ସାର୍, ଦୟା ଲାଗିଲା। ମୁଁ କହିଲି, ଛୋଟ ଛୁଆଟା କାହିଁକି ଗୋଡ଼ ଚିପି, ଯାହା ତୁ।
ପଛ ଗୋଟେ ଦୋଷାରେ କହୁଛନ୍ତି ଆଜି ଭଲରେ।
ଦୀପଟା ଧରି ମାର କର ସେ।
ମ୍ୟାଡ଼ାମ, ପାଣି ପିଉନାହାନ୍ତି।
ସିନ୍ଦୁର ଫୁଲ ଉପରେ ପକାଇବା, ସିନ୍ଦୁର ଲଗେଇ ଦିଅ ତାଙ୍କୁ ବନ୍ଦାପନା।
ସେ ପଚାରିଲ ବଳିଆ ଧୋଇଛି କି ନାହିଁ ତା ସ୍ତ୍ରୀର। ଗୋଟେ ବାବୁ। କଣ ତାପସ କାନ୍ଦିଲା କାନ୍ଦିଲା, କଣ ହେଲାଣି, କଣ ହେଲାଣି, ଇମୋସନାଲ ହେଇଛି। ସେ ଝିଅ ବିଦା ହେଲା ବେଳକୁ ଯେମିତି ମାନେ ବର କାନ୍ଦନ୍ତିନି। ସିନ୍ଦୁର ଲଗେଇ ଆଗେ, ସିନ୍ଦୁର ଲଗା, ସିନ୍ଦୁର ଲଗେଇଲଣି କି? ଲଗେଇବ ନା? ଦୁଃଖ ତମେ ଦେଖିଛ କି? ଆମେ ତ ବେଶୀ ବେଶୀ ଦରମା ପାଉଛୁ ଆମେ ତ।
ଏ ଦେ, ଆଶୀର୍ବାଦ ଦେ।
ମୋର ସବୁବେଳେ ଆଶୀର୍ବାଦ ଅଛି। ହଁ, ସବୁ ସମସ୍ତଙ୍କ ଆଶୀର୍ବାଦ ଅଛି। ଅଥଚ ଆଶୀର୍ବାଦ ଆମ ପାଖରୁ ଆଶୀର୍ବାଦ ନେବାର ତ ମୋର ଅଧିକାର ଅଛି। ଆମେ ଆଶୀର୍ବାଦ ଦେଇଦେଲୁ, ଆଡ଼ଭାନ୍ସ ଦେଇଦେଇକି ରଖୁଛୁ।
ହଁ, ହଉ, ମାନସ ଆପଣ ମଙ୍ଗଳ ହେଲା।
କୋଉଟା ନଥିଲା?
ମହେନ୍ଦ୍ର ଠାକୁର।
ହଁ, ଫଟୋ।
ଇଏ ଆସିବ କଥା ଅଛି।
ମୋଠୁ ଭିଡ଼ିଓଟା ନେଇଯାଅ, ଭଲ ରିଲ୍ ବାହାରିବ ହେଲା।
ସେ ତ ଗନ୍ ସିଷ୍ଟମ ରଖିଛନ୍ତି, ଗନ୍ରେ ଜଣା ପଡ଼ିବନି। ସେ ପଚାରିଲ ବଳିଆ ଧୋଇଛି କି ନାହିଁ ତା ସ୍ତ୍ରୀର। ତାପସ କାନ୍ଦିଲା କାନ୍ଦିଲା, କଣ ହେଲାଣି, କଣ ହେଲାଣି, ଇମୋସନାଲ ହେଇଛି। ସେ ଝିଅ ବିଦା ହେଲା ବେଳକୁ ଯେମିତି ମାନେ ବର କାନ୍ଦନ୍ତିନି, ସେ ତା ସ୍ତ୍ରୀର ସେ ଝିଅର କାନ୍ଦ ଶୋଇପାରିବନି।
ଆମେ କରିବା ସବୁ ସିନ୍ଦୁର ଲଗେଇ ଆଗେ ସିନ୍ଦୁର ଟିକେ ଲଗା, ସିନ୍ଦୁର ଲଗେଇଲଣି?
ନା, ଲଗେଇ
ସିନ୍ଦୁର ଲଗେଇ ତାପରେ ଖାଇବ ନା।
ଶଙ୍ଖାଟା ଏଇଟା ରଖିଦିଏ।
କହୁଛି ତ ତମେ କଣ ଦେଖିଛ କି? ତମେ ତ ବେଶୀ ବେଶୀ ଦରମା ପାଉଛ, ଆମେ ତ
ଏ ଦେ, ଆଶୀର୍ବାଦ ଦେ।
ଧରି ଆସିବ ତମେ ତ। ଆରେ ଆମକୁ କାହିଁ ଜରୁରୀ ତମେ କି ବାବା ଅଛି?